ଆଜି କୁଆଡ଼େ ବାହାରିଲି ଆଉ ଆଜିର ଦିନଟା କେମିତି ଥିଲା ଜାଣିବାକୁ ଚାହୁଁଛନ୍ତି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାର୍କେଟରେ ପହଞ୍ଚିବା ପରେ ବସ୍ ଆସି ପହଞ୍ଚି ଯାଇଥିଲା। ଏତେ ଭିଡ଼ ଭିତରେ ବି ମୋତେ ସିଟ୍ ମିଳିଯାଇଥିଲା। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ବସ୍ ଷ୍ଟାଣ୍ଡ ପାଖରେ। ସେଠୁ ଅଟୋ ଧରି ପହଞ୍ଚି ଯାଇଥିଲି ଷ୍ଟେସନରେ। ଯେହେତୁ ଟ୍ରେନଟି ଆମର 10ଟା 15ରେ ଥିଲା ଆଉ ଟ୍ରେନ୍ ଟିକେଟ୍ ବି କାଟିବାର ଥିଲା, ଆଉ ଏତେ ତରବର ହୋଇ ଟିକେଟ୍ କାଟିଥିଲି ଯେ ସର୍ଟ ନେବାକୁ ପୁରା ଭୁଲି ଯାଇଥିଲି। ଆଉ ଆମେ ପହଞ୍ଚି ଯାଇଥିଲୁ 2 ନମ୍ବର ପ୍ଲାଟଫର୍ମରେ। ଆଉ ସେଠି ପହଞ୍ଚିବା ପରେ ଆନାଉନ୍ସମେଣ୍ଟ ହେଇଥିଲା କି ଟ୍ରେନ୍ ଆହୁରି ଘଣ୍ଟେ ପରେ ଆସିବ। ବସିକି ତ ବହୁତ ବୋର ଲାଗୁଥିଲା ଆଉ ସେଇ ସମୟ ନା ଭୋକ ବି ଜୋର ଲାଗିଥିଲା। ବିସ୍କୁଟ ପ୍ୟାକେଟଟେ କିଣିନା ଆମେ ଖାଇବାରେ ଲାଗିଥିଲୁ। ମୋ ଠାରୁ ତ ବେଶୀ ଭୋକ ଏକୁ ହିଁ ଥିଲା। ଆଉ ତା ଭିତରେ ଟ୍ରେନ୍ ଆସି ପହଞ୍ଚି ଯାଇଥିଲା। ଭଲ ସିଟ୍ ଦେଖି ଆମେ ବସି ପଡ଼ିଥିଲୁ। ଆଉ 30 ମିନିଟ୍ର ଜର୍ଣ୍ଣିକୁ ପ୍ରକୃତିର ସୌନ୍ଦର୍ଯ୍ୟ ସହ ଉପଭୋଗ କରି ଆମେ ଆସି ପହଞ୍ଚି ଯାଇଥିଲୁ ସବିରା ଷ୍ଟେସନ। ଏତେ ସାରା ପାହାଚ, ବଜାର ଘାଟ ଅତିକ୍ରମ କଲା ପରେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ପିଉସୀଙ୍କ ଘରେ। ପିଉସୀଙ୍କୁ ନ ଜଣାଇ ଆସି ତାଙ୍କୁ ଗୋଟେ ଛୋଟ ସରପ୍ରାଇଜଟା ଦେଇଥିଲୁ। ଆମେ ଆସିବା ଖୁସିରେ ଟେଷ୍ଟି ଟେଷ୍ଟି ରେସିପି ମଧ୍ୟ ପ୍ରିପେୟାର ହୋଇଯାଇଥିଲା। ଆଉ ମୁଁ ଏଠାକୁ କାହିଁକି ଆସିଛି, ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଜଣାଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ବାଏ ବାଏ।